ଚିଲିକାର ଆକର୍ଷଣରେ ବିଦେଶୀ ବିହଙ୍ଗ। ସୁଦୂର ରୁଷିଆ, ନାଇଜେରିଆ, ଲଦାଖ, କାଜାକିସ୍ତାନ ଭଳି ଅଞ୍ଚଳରୁ ହଜାର ହଜାର ମାଇଲ ଅତିକ୍ରମ କରି ଏହି ବିଦେଶୀ ଅତିଥି ଚିଲିକାକୁ ଆସିବା ଆରମ୍ଭ କରିଛନ୍ତି। ଏହା ହେଉଛି ଚିଲିକା ମଙ୍ଗଳାଯୋଡ଼ି ଅଞ୍ଚଳର ଦୃଶ୍ୟ। ମଙ୍ଗଳାଯୋଡ଼ି ଏବଂ ନଳବଣ ଭଳି ପକ୍ଷୀ ଅଭୟାରଣ୍ୟରେ 20ରୁ ଅଧିକ ପ୍ରଜାତିର ପକ୍ଷୀଙ୍କ ଠାବ କରିଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଏବଂ ପକ୍ଷୀ ସୁରକ୍ଷା ସମିତି। ବିଦେଶୀ ପକ୍ଷୀ ଆସିବା ଆରମ୍ଭ ହୋଇଥିବାରୁ ଏବେ ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି।
ଏବେ ତ ପକ୍ଷୀ ଆସିବା ଆରମ୍ଭ କଲେଣି। ପ୍ରଥମ ପ୍ରଥମ ଏବେ ପକ୍ଷୀ ଆରମ୍ଭ କଲେଣି। ଏବେ 20-25 ଭେରାଇଟିର ପକ୍ଷୀ ଆସି ଆମେ ଦେଖିପାରୁଛୁ। ପେଟ୍ରୋଲିଂ ଚାଲିଛି, କେମିତି ସେ ପକ୍ଷୀମାନେ ଆମର ଯେଉଁ ଲୋକାଲ୍ ବାର୍ଡ଼ସ୍ କେମିତି ଯାଉଛେ। ଏବେ ତ ମାଇଗ୍ରେଟ୍ ବାର୍ଡ଼ସ୍ ଆସିକି ପହଞ୍ଚିବେ, ତାଙ୍କର ବି ସୁରକ୍ଷା ଆମେ ନେବୁ। ତାପରେ ବୋଟ୍ ଫୋଟ୍ ଆମର ଯେତେ ସବୁ ଅଛି, ସେସବୁ ଆମ ଷ୍ଟାଫ୍ ସବୁ ବାଗିଆ କରୁଛୁ।
ପ୍ରାୟ 5000 ପରେ ପକ୍ଷୀ ଆସିଗଲେଣି। ଆମର ପ୍ରୋଟେକ୍ସନ୍ କ୍ୟାମ୍ପ ହେଉଛି 11ଟା। ଆମର ଟ୍ରଷ୍ଟ ମଙ୍ଗଳାଯୋଡ଼ି କନଜରଭେସନ୍ ଟ୍ରଷ୍ଟ ଆଉ ଅନ୍ୟାନ୍ୟ ଗାଁର ସବୁ ଅଛି, କନଜରଭେସନ୍ ଟ୍ରଷ୍ଟ ସବୁ ଅଛି। ସେମାନେ ସହଯୋଗ ଡିପାର୍ଟମେଣ୍ଟ ସହିତ ମିଶିକି କରୁଛନ୍ତି।
ଏପଟେ ବିଦେଶୀ ବିହଙ୍ଗଙ୍କ କିଚିରିମିଚିରି ଶବ୍ଦ ପାଇଁ ଚିଲିକାକୁ ପର୍ଯ୍ୟଟକଙ୍କ ଆସିବା ମଧ୍ୟ ଆରମ୍ଭ ହୋଇଗଲାଣି। ଡଙ୍ଗା ସାହାଯ୍ୟରେ ପର୍ଯ୍ୟଟକମାନେ ପକ୍ଷୀ ଅଭୟାରଣ୍ୟରେ ବୁଲିବାର ମଜା ଉଠାଉଛନ୍ତି। ନଭେମ୍ବର ମାସରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଅଧିକ ବଢ଼ିବାକୁ ଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଚିଲିକାର ବିଭିନ୍ନ ରେଞ୍ଜରେ 11ଟି ବେସ୍ କ୍ୟାମ୍ପ କରାଯିବା ସହିତ ପାଟ୍ରୋଲିଂ କରାଯାଉଛି।
ଆମେ ଆସିଛୁ ଆକ୍ଚୁଆଲି ଦେଖିବା ପାଇଁକା। ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଜୀବନରେ ପ୍ରଥମ ଥର ଦେଖିବା ପାଇଁ। ମୋ ପୁଅ ନେଦରଲ୍ୟାଣ୍ଡରେ ଅଛି, ସେ ଆସିଛି, ସେ ପଳେଇ ଯିବ। ସେଥିପାଇଁ ଆମେ ସାଙ୍ଗ ହେଇକି ଭଉଣୀ, ଭିଣେଇ, ମିଷ୍ଟର ଆଉ ପୁଅ ସମସ୍ତେ ଆସିଛୁ ଟିକେ ଦେଖିବା ପାଇଁକା। ଆଉ ସେ ପରା ମୋ ପୁଅ ଗୋଟେ ନେଚର ଲଭର।
ଆମର ଏବେ ମଙ୍ଗଳାଯୋଡ଼ିରେ ଆମେ ପ୍ରାୟ ଦେଖୁଛୁ ବାର୍ଡ଼ସ୍ ମାନେ ଯେଉଁ ଆସନ୍ତି, ବାର୍ଡ଼ସ୍ ମାନେ ଆସିବା ପୂର୍ବରୁ ସର୍ଭେ କରନ୍ତି ଯେମିତି ଆମେ କହୁ, ତ ସେମିତି ଆମେ ଧୀରେ ଧୀରେ ବାର୍ଡ଼ସ୍ ମାନେ ଧୀରେ ଧୀରେ ବଢ଼ୁଛନ୍ତି, ସଂଖ୍ୟା ବଢ଼ୁଛନ୍ତି। ତ ତାଙ୍କ ମାଇଗ୍ରେଟୋରୀ ବାର୍ଡ଼ ପ୍ରୋଟେକ୍ସନ୍ ପାଇଁ ତ ଆମେ ଏବେ ଆମର 11ଟା ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ ହେଇଛି। ଦେଇପୁର ଦୋଛିଆଠୁ ଷ୍ଟାର୍ଟ କରି ଆମର ସୋରଣ ନଈରୀ ଯାଏ ଆମ ଟୋଟାଲ୍ 11ଟା ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ, ଯେଉଁଠିକି ଡିପାର୍ଟମେଣ୍ଟ ଆମର forester, forest guard camp in-charge ହିସାବରେ ସବୁବେଳେ ସୁପରଭାଇଜ୍ କରୁଛନ୍ତି ତାଙ୍କର ବିଟ୍ ଏରିଆ, ତାଙ୍କ କ୍ୟାମ୍ପ ଏରିଆକୁ।
ପକ୍ଷୀ ଆସିଲେଣି ଆଉ ଏମାନଙ୍କ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ। ତେବେ ଶିକାରୀଙ୍କ କବଳରୁ ଏ ଅତିଥି ବିହଙ୍ଗଙ୍କୁ ରକ୍ଷା କରିବା ଏବେ ବଡ଼ ଚ୍ୟାଲେଞ୍ଜ ପକ୍ଷୀ ସୁରକ୍ଷା ସମିତି ପାଇଁ ଆଉ ବିଭାଗ ପାଇଁ ମଧ୍ୟ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।